5ଟା। ଆଉ ଦେଖନ୍ତୁ, କେତେ ଜୋରେ ପୁରା ବର୍ଷା ହେଲାଣି। ଆଉ ଆଜି ହେଉଛି ବିଜୟା ଦଶମୀ ଆଉ ସୁଦଶା ବ୍ରତ, କିନ୍ତୁ ଆମେ ଚିତା ପକାଇବାକୁ ଅନେଇକି ବଇଛୁ। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା ବର୍ଷା ହେଇକି ପୁରା ଓଦା, ପୁରା ବର୍ଷା ଜୋରେ ପୁରା ପକଉଛି। ଆମେ 4:30ରୁ ରେଡ଼ି, କିନ୍ତୁ ଇଏ ବର୍ଷା ଆମକୁ କିଛି କାମ କରେଇ ହିଁ ଦେଉନି। ଦେଖନ୍ତୁ, କେତେ ଅନ୍ଧାର ଅଛି। ଏଠି ଦେଖନ୍ତୁ, ଅଲରେଡ଼ି 5ଟା 20 ହେଲାଣି, ମୁଁ ଅନେଇଥିଲି। ଆଉ ଯାଉଛି ଏବେ ଯିବି, ଆରମ୍ଭ କରିବି ଚିତା ପକାଇବା। ଆଉ କ'ଣ କରିବା, ଯାହା ହଉ, ଯେମିତି ହଉ ଟିକେ ବର୍ଷାରେ ପକାଇ ଦେଇକି ଚିତା ଯିବା, ଆମର ପୂଜା ଆରମ୍ଭ କରିବା। ସବୁ ରେଡ଼ି କରିସାରିଲେଣି। ଏଠି ଆମର ଗେଣ୍ଡୁ ଫୁଲ ହେଇଛି। ମା, ଲୋଟସଟା ହଉ, ଯାଉଛି ଧରିକି ଆସିବି। ଆଉ ଦେଖନ୍ତୁ, ମା ସକାଳୁ ସକାଳୁ, ଯେହେତୁ ବାହାରେ ବର୍ଷା ପଡ଼ୁଛି, ତେଣୁ ତ ଆମକୁ ତ ଘର ପୂଜା ତ କରିବାକୁ ପଡ଼ିବ ନା ଯେମିତି ହେଲେ। ପ୍ରଥମେ ଘରେ ଯାଉଛୁ, ଏବେ ଚିତା ପକା ଆରମ୍ଭ କରୁ, ତାପରେ ଦେଖିବା ବାହାରକୁ। ଆଉ ଦେଖନ୍ତୁ, ଏତେ ଅନ୍ଧାରରେ ବର୍ଷା ପୁରା ଜୋରସୋରରେ ହେଇ ହିଁ ଚାଲିଛି। ଆଉ ଫୁଲ ତୋଳା ବି ହେଇନି ତେଣାକେ। ଆଉ ଛତା ଧରିକି ଆସେ, ଗୋଟେ ଫୁଲ ବି ତୋଳିବି। ଆଉ
ରୁହ।
ଆଜିର ବ୍ଲଗକୁ ଆମେ ଚାଲନ୍ତୁ ଏଇଠୁ ଆରମ୍ଭ କରିବା। ଆଜିର ବର୍ଷା ସକାଳରେ ଚିତା ପକା ଚାଲିଛି।
ଜାଣିପାରୁଥିବ ବର୍ଷାରେ
ଯାହା ହଉଛି ଆଉ ଦେଖିବେ ଆପଣ।
ରାବଣ କଲ ବି ଓଦା ହଉଛି, ଭାରି ଚିନ୍ତା ହଉଛି।
ଭାରି ଚିନ୍ତା। ଆଉ ରାବଣ ପୋଡ଼ିଗଲା ବେଚାରା, ଫସର ଫାଟି। ଆଉ
ମାତାଶ୍ରୀ ବି ରେଡି।
ଚାଲ ଯିବା।
ଗାଇଜ୍, ସୋ ମଚ୍ ଷ୍ଟ୍ରଗଲ୍। ବାଟରେ ଠିଆ ହେଇଛି ମାଙ୍କ ଆଗ।
ଦେଖନ୍ତୁ, ଆମର ମଣ୍ଡା ପିଠା ପ୍ରିପାରେସନ୍ ଚାଲିଛି।
କଣ?
ଜନ୍ତା ହେଇଗଲା, ଏବେ ଥଣ୍ଡା ହେଲେ ତାକୁ ଖାଲି ଗଢ଼ିବା କାମ।
ବୁଲି ଅନେଇ ଦେଲ ଟିକେ ଭାଙ୍ଗ ହେଇଯାଉଛି ନାନୀ ମୁଣ୍ଡରେ, ନର୍ମାଲ ରହୁନ। ହଁ।
ଦମୟନ୍ତୀ ପୁରା ତାଙ୍କ ଘରେ ତା ବାପ ଘରେ କଲା ସୁଦଶା ବ୍ରତ।
କିଏ ଦମୟନ୍ତୀ?
ତାହେଲେ ତାଙ୍କୁ
ହେରୁ ଆଗ କଥା କହିଦିଅ, ଆଗ କ'ଣ କହିବାର ଅଛି କହିଦିଅ।
ଦେଖନ୍ତୁ, ଶାଶୁ ବୋହୂଙ୍କର ଆମର ଚାଲିଛି।
ପିଠାପଣା ଚାଲିଛି, ମଣ୍ଡା ପିଠା ଗୋଲ ଗୋଲ ଚାଲ ଯିବା କଣ ଚଣ୍ଡିଖୋଲ। ଏ ନାନା ପିନ୍ଧୁଛନ୍ତି ନୂଆ ଡବ୍ଲୁ ଦେହ ଦେଖାଇ ଦଉ ସବୁବେଳେ ଗୋଟେ ଆଧିଆ ଦେହଟା ତ। ନାନା ଏଇଠି ନୂଆ ଡ୍ରେସ୍ ପିନ୍ଧୁଛନ୍ତି।
ବାବା, ନୂଆ ଚୁଡ଼ା ନିଅ। ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ ବାବାଙ୍କର ନୂଆ ସାର୍ଟ। ବାବା, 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 ହିରୋ ଦିଶୁଛ ବାବା। ନୂଆ ଡ୍ରେସ୍ ତମର ଠିକ୍ ହଉଛି ତ? ତମକୁ ଠିକ୍ ହଉଛି ତ ନା ଫେରେଇ ଦେବା? କ'ଣ କହୁଛ? ଦେଖନ୍ତୁ ବାବାଙ୍କର ନୂଆ ସାର୍ଟ। ଏଇଟା ଦିଦିଙ୍କର। ଆଉ ଗୋଟେ ଥିଲା। ମା, ତମର ପାଉଁଜି କୁଆଡ଼େ ଗଲା? ଟେକି ଯାଇଛି ତ। ଏଇଠି ଦେଖନ୍ତୁ, ଅଳତା ଲଗେଇଲେଣି। ଯାଉଛୁ ଆମେ ରେଡ଼ି ହବୁ। ଛୁଆ ଦି ଜଣଙ୍କୁ ଭୋକ ହେଲା ବୋଲି ଦେଖନ୍ତୁ ମ୍ୟାଗି କରିକିନି ଦି ଜଣ ଯାକ ଖାଇଦେଲେ।
ନଳ ରାଜାଙ୍କୁ ନେଇ ହସ୍ତି ପୃଷ୍ଠେ ବସାଇଲେ। ଜଳ ନଳ ରାଜା ବୋଲି ଉଚ୍ଚେ ଡାକ ଦେଲେ। ସେ ନଗର ନର ନାରୀ ମାନେ ଦେଖୁଥିଲେ। ରାଜାଙ୍କ ଅଗ୍ରତେ ଯାଇ ସମସ୍ତେ କହିଲେ, ଗୁପ୍ତ ନଳ ରାଜା ସୁପକାର ପଣେ ଥିଲେ, ଥିବା ଯାଇ କେହି ନ ଚିହ୍ନିଲେ ତାଙ୍କ ରାଜା।
ବାହାରେ ଖାଇବାକୁ।
ପୂଜା ସାରିକି ଆମେ ମିଶିକି ପାରିନି।
ହେଇରେ, ମାଇକ ଗୋଟେ ପିନ୍ଧିଛନ୍ତି ଆଙ୍ଗୁଠିରେ ତ।
ଭଜା ହେଇଯାଇଛି, ଯେତେବେଳେ ଦେଖା କରିବ। ତ ଭଜା ମଣ୍ଡା ପାଇଁ ଦେଖନ୍ତୁ ବି। ତ ଦେଖନ୍ତୁ, ଆମର ହେଇଛି ଖିଚିଡ଼ି ଆଉ ଡାଲମା।
କାଲିର ଦହିବରା ଥିଲା।
କାଲିର ଦହିବରା ଥିଲା, ସେଟା ମିଶିକି ହେଇଗଲା ଆମର ଆଉ ଖାଇବା ଦ୍ୱିପହରର। ଆଉ ରାବଣ ପୋଡ଼ି ପାଇଁ ଦେଖନ୍ତୁ, ରାବଣ ପୁରା ରେଡ଼ି। ଏଇଟା ଆମ ଗାଡ଼ି ପୂଜା ହେଇଥିଲା, ଆଉ ଗାଡ଼ି ପୂଜାର ଏଇଠି ଭୋଗ।
ଦେଖନ୍ତୁ, ଆମ ସାହିର ମାନେ ହେମସରପଡ଼ା ଅନୁଗୁଳର ରାବଣ ପୋଡ଼ି ଚାଲିଛି। ଆଉ ଦେଖନ୍ତୁ, ଆମେ ଛାତ ଉପରେ ବସିକି ଏବେ ଦେଖୁଛୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି ଯେ ଆପଣଙ୍କର ଦଶହରାଟି ଭଲରେ ଯାଇଥିବ।
ଆରମ୍ଭ ହେଲା? ରାବଣ ପୋଡ଼ି ଆରମ୍ଭ ହେଇଗଲା।
ମାନେ ବହୁତ ଏନ୍ଜୟ ବି କରିଥିବେ।